ହାଏ, ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଭଦ୍ରକ ଯାଇଥିଲୁ ବାହାଘର ପାଇଁ କିଛି ଲୁଗା ଆଉ ଡ୍ରେସ୍ କିଣାକିଣି ପାଇଁ। ଏବେ ତ ଲୁଗା ମୁଁ ଦେଖାଇ ପାରିବିନି ଆମେ କ'ଣ କ'ଣ କିଣିଲୁ, ବାକି ଡ୍ରେସ୍ ଦେଖାଉଛି ଏବେ। ବାପାଙ୍କ ପାଇଁ ଫାଷ୍ଟ ସେ ପ୍ୟାଣ୍ଟଟା ବାପାଙ୍କର ଥିଲା, ଆଉ ଏଇ ହ୍ୱାଇଟ୍ ସାର୍ଟଟା। ତାପରେ ଆଉ ଏଇ ଯେଉଁ ଗୋଟେ ବେନିୟନଟେ, ଏଇଟା ଗୋଟେ ବେନିୟନଟେ, ଏଇଟା ବାପାଙ୍କର। ତାପରେ ଟିକେ ଦେଖାଉଛି, ହଁ, ଆଉ ଏଇ ସେଣ୍ଟଟା। ତାପରେ ଏଇସବୁ ହେଲା ମୋ ଝିଅର। ଏଇସବୁ ପାଣ୍ଟାଲୁନ୍ସରୁ ଆମେ ଆଣିଥିଲୁ। ମୋତେ ଏଇସବୁ ଏଗୁଡ଼ାକ ଟିକେ ଭଲ ଲାଗିଲା ବୋଲି ମୁଁ ନେଇ ଆସିଥିଲି ତିନିଟା ଯାକ ଟପ୍ ଆଉ ଗୋଟେ ପ୍ୟାଣ୍ଟ ଆଣିଥିଲି। ପ୍ୟାଣ୍ଟ ଟିକେ ବଡ଼ ହେବ ତାକୁ, କିନ୍ତୁ ମୁଁ ଟିକେ ବଡ଼ ହେବ ବୋଲି ଜାଣି ଶୁଣିକି ହିଁ ଆଣିଥିଲି। ଆଉ ଏଇଟା ହେଉଛି ବାବାର ଏଇଟା ପ୍ୟାଣ୍ଟଟେ। ଆଉ ପୁଅ ପିଲାଙ୍କୁ ତ ଟିକେ ହ୍ୱାଇଟ୍ ପିଙ୍କ କଲର୍ ଭଲ ଲାଗେ, ତ ଏଇଟା ଟିକେ ପିଙ୍କ କଲର୍ ଗୋଟେ ସାର୍ଟଟେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ବେନିୟନଟେ। ତାକୁ ତ ଏଇଟା ବହୁତ ଭଲ ମାନିବ, ସେଥିପାଇଁ ଏଇଟା ଆଣିଥିଲି। ତାପରେ ଏଇଟା, ହଁ, ଏଇଟା ଆଉ ଗୋଟେ ବାପାଙ୍କର କୋଟ୍ଟେ ରହିଯାଇଛି। କୋଟ୍ ପରେ ତା ବାହାଘର ଦିନ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁ ଲୁଗା ଆଣିଥିଲି। ମୋ ପାଇଁ ଦୁଇଟା ଆଣିଛି, ତ ଦେଖିବେ ଆପଣ ବାହାଘର ଦିନ। ଯେହେତୁ ପିନା ଆମ ସହିତ ଯାଇଥିଲା, ମାନେ ଯାହାର ବାହାଘର, ମୋ ଦିଅର, ସେ ଯାଇଥିଲା, ତ ମୋ ଝିଅ ପାଇଁ ବି କିଛି ଖେଳଣା ସେ ଆଣିଥିଲା। ଏଇଟା ଗୋଟେ ପକ୍ଷୀଟେ, ଆଉ ଏଇଟା ହେଉଛି ଡବ୍ ଡବ୍ ବାଜିବ। ତ ଛୋଟ ପିଲାଙ୍କୁ ତ ଏବେ ସାଉଣ୍ଡ ସବୁ ପସନ୍ଦ, ତ ସେଥିପାଇଁ ଏଇ ସବୁ ଜିନିଷ ଆଣିଥିଲି। ଆଉ ଏଇଟା ହେଉଛି ଗୋଟେ ଚାର୍ଜର ଦିଆ, ମାନେ ଏଇଟା ଚାର୍ଜ ହେଲେ ଏଇଟା ଗୋଟେ କଥା କୁହା କଣ୍ଢେଇଟେ। ଏଇଟା ମୋତେ ସବୁଠୁ ଭଲ ଲାଗୁଛି। ବାସ୍, ଏତିକି ଥିଲା ଆମର ସପିଂ। ରହିଲି, ବାଏ ବାଏ।